Hello, good evening to all our viewers on Aveti Learning YouTube channel. ସମସ୍ତ ଷ୍ଟୁଡେଣ୍ଟମାନଙ୍କୁ ମୁଁ ପରମ ଆଜିକାର କ୍ଲାସ୍କୁ, ଆଜିକାର ସ୍ପେଶାଲ କ୍ଲାସ୍କୁ ସମସ୍ତଙ୍କୁ ମୁଁ ସ୍ୱାଗତ ଜଣାଉଛି। କ୍ଲାସ୍ 9ର ପିଲାମାନେ, ଯେଉଁମାନେ FA3 ପରୀକ୍ଷା ଆଗକୁ ଦେବାକୁ ଯାଉଛ, ଯେମିତି ଆମର SA1 summative assessment 1 ପରୀକ୍ଷା ତ ଅଲରେଡ଼ି ସରିଯାଇଛି, ତାର ପରବର୍ତ୍ତୀ ପର୍ଯ୍ୟାୟ, ଏହି ଶିକ୍ଷାବର୍ଷର ପରବର୍ତ୍ତୀ ପରୀକ୍ଷା, ପରବର୍ତ୍ତୀ ପର୍ଯ୍ୟାୟ ହେଉଛି FA3। FA1, FA2, SA1 ଦେଇକି ଆସିଲ, ଏବେ FA3। ପିଲାମାନେ, ବହୁତ ଶୀଘ୍ର ଗଭର୍ଣ୍ଣମେଣ୍ଟ ବା ବୋର୍ଡ଼ ବହୁତ ଶୀଘ୍ର ତୁମମାନଙ୍କର ପରୀକ୍ଷା ଏଇ ୱିକ୍ ଭିତରେ ହିଁ ତୁମମାନଙ୍କର ଆନାଉନ୍ସ କରିବ ଯେ FA3 ପରୀକ୍ଷା ଏଇ ଦିନ ହେବାକୁ ଯାଉଛି। Because already December last ୱିକ୍ରେ, ମାନେ ଏବେ ହେଇଯିବା କଥା, ଯେଉଁଟା ଏବେ ହେଇପାରିଲାନି କୌଣସି କାରଣ ଯୋଗୁଁ, କୌଣସି କାରଣବଶତଃ, ଯେଉଁଟା ଡେଫିନେଟଲି 2023ର ଜାନୁଆରୀର ଫର୍ଷ୍ଟ ୱିକ୍ରେ ହେବାକୁ ଯାଉଛି ବା ଫାର୍ଷ୍ଟ ବା ସେକେଣ୍ଡ ୱିକ୍ ଭିତରେ। So this is very important session for you. ଏଇ କ୍ଲାସ୍ଟା କଥା କହୁନାହିଁ, ଏ ପରୀକ୍ଷା କଥା କହୁଛି। ଓକେ, ସୋ କ୍ଲାସ୍ 9ର ବହୁତ ପିଲା ଆସିକି ମୋ ପାଖରେ ବର୍ତ୍ତମାନ ପହଞ୍ଚିଲଣି, କ୍ଲାସ୍ ଶୁଣୁଛ। ଆରମ୍ଭ କରିବା କ୍ଲାସ୍, କିନ୍ତୁ ତା ପୂର୍ବରୁ ମୁଁ ପଚାରି ନିଏ ଯେ ପିଲାମାନେ, ତୁମମାନେ କେମିତି ଅଛ? SA1 ପରୀକ୍ଷା ପରେ ବହୁତ ଦିନ ପରେ ତୁମମାନଙ୍କ ସହିତ ଦେଖା ବା କଥାବାର୍ତ୍ତା। SA1 ପରୀକ୍ଷା ଯେମିତି ବହୁତ ତୁମମାନଙ୍କ ଉପାଦେୟ ହୋଇଥିଲା ଆମ କ୍ଲାସ୍ ଗୁଡ଼ିକ, ଏବେ FA3 ପାଇଁ ବି ସିମିଲାରଲି ତୁମେମାନେ ସବୁଦିନ କ୍ଲାସ୍ କରୁଛ ବୋଲି ମୁଁ ଜାଣେ, କିନ୍ତୁ ସୋସିଆଲ ସାଇନ୍ସ ବହୁତ ଦିନ ହେଲା ହେଇନଥିଲା, ଯାହା ଆଜିଠୁ ଷ୍ଟାର୍ଟ ହେଉଛି ଏବଂ ରେଗୁଲାର ଭାବରେ ଚାଲିବ। Okay, social science, science, mathematics, English language subject, ଯେଉଁଟା FLO ଆସିଲା, ଇଂଲିଶ ବି ଆସିଲା ଓ ଥାର୍ଡ଼ ଲାଙ୍ଗୁଏଜ ହିନ୍ଦୀ ଆଉ ସଂସ୍କୃତ ଆସିଲା, ସବୁ ଦିନ ଆସିବ ଏଇ ସମୟରେ। Okay, so do not miss a class. Okay sir, ଭଲ ଅଛି। Good evening, good evening. ବହୁତ ପିଲା ଗୁଡ୍ ଇଭିନିଂ ଏବେ ଚାଲିଲା। ଗୁଡ୍ ଇଭିନିଂ। ମେ ବି ମୋର ଭଏସଟା 30-40 ସେକେଣ୍ଡ ପରେ ଯାଉଛି ତୁମମାନଙ୍କ ପାଖକୁ। ଠିକ୍ ଅଛି। Good evening to all. Okay, happy new year. Happy new year ଆସିନାହିଁ, ଆଉ 2 ଦିନ ପରେ happy new year. Definitely advance happy new year to all of you. ପିଲାମାନେ, ଆମ ସମୟରେ ଥିଲା, I don't know ତମମାନଙ୍କ, ଏବେ ତ ସବୁ ଡିଜିଟାଲ ଯୁଗରେ ପହଞ୍ଚିଲଣି, ଆମମାନଙ୍କ ସମୟରେ ଥିଲା, ମୁଁ କହୁଛି 2000, 2000, 2001, 2, 3, 4, 8, 9 ମସିହା ପର୍ଯ୍ୟନ୍ତ ସ୍କୁଲ ପାଖରେ ଏଇ ଯେଉଁ ଛୋଟ ଛୋଟ ଦୋକାନ, ଯେଉଁଠି ତୁମେ ଖଟା ଖାଉଛ କି ଚକୋଲେଟ୍ ଖାଉଛ, ସେଇଠି ପାଖରେ ମିଳେ ଗ୍ରିଟିଂସ୍, ଯାହାକୁ ଆମେ ମାନ୍ଧାତା ଶବ୍ଦରେ କହୁ ଗ୍ରିଟିନିସ୍। ତ ଗ୍ରିଟିଂସ୍ କାର୍ଡ଼ ମିଳେ, ସିନେମା ବା ଚଳଚ୍ଚିତ୍ର ଫଟୋ ସବୁ, ହିରୋ ହିରୋଇନଙ୍କ ଫଟୋ କିମ୍ବା ଭଗବାନଙ୍କ ଫଟୋ, ଏସବୁ ମିଳେ ଗ୍ରିଟିଂସ୍ କାର୍ଡ଼। ତ ସେଇ ହିସାବରେ ଆମେ ଆମ ବନ୍ଧୁମାନଙ୍କୁ ଲେଖିକି ପଠାଉ ନିଜର ୱିଶ୍। ହଁ, that is called greetings card. We greet people on New Year. ତ ବର୍ତ୍ତମାନ ତୁମମାନେ ସବୁ ଡିଜିଟାଲି ପଠାଉଛ, ହ୍ୱାଟ୍ସଆପ୍ରେ ପଠାଉଛ, କାର୍ଡ଼ ପଠାଉଛ। ସୋ ଡେଭଲପମେଣ୍ଟ ହେଇଛି। ତ ଯଦି ଓକେ, ଗ୍ରିଟିଂସ୍ ମୁଁ ଜାଣିଛି ସାର୍, ମୁଁ ଜାଣିଛି, ଏବେ ବି ମିଳୁଛି। If anyone finds a greetings card, please send me. ମୋତେ ୱିଶ୍ କର, ଯାହା କର, କିନ୍ତୁ ମୋତେ ଗୋଟେ ପଠାଅ, ମୁଁ ଗୋଟେ ପାଉନି ଆଜିକାଲି। ଅଲ୍ ରାଇଟ୍ ପିଲାମାନେ, ଦୋସ୍ତି, ମଜାକ, ମସ୍ତି ସବୁ ହେବ, କିନ୍ତୁ ପାଠ ସର୍ବ ଅଗ୍ରରେ, ସଭା ଉପରେ ପାଠ। ଯେମିତି ଦେଖିପାରୁଛ, very very important question FA3 by Param sir. Important question ସବୁଦିନ ଆସିବ। ଏଇଟା ଗୋଟେ ସେଟ୍ ଆଉ ଭେରି ଇମ୍ପୋର୍ଟାଣ୍ଟ ସେଟ୍ ତମମାନଙ୍କ ପାଇଁ। ଅଲରାଇଟ୍, ତେଣୁ କ୍ଲାସ୍କୁ ଯିବା ପୂର୍ବରୁ ଯେଉଁମାନେ ନୂଆ ଆସିଲେ ଏବଂ ଯେଉଁମାନେ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହ, please do subscribe to Aveti Learning YouTube channel for your betterment. Alright, ଏବଂ ସବସ୍କ୍ରିପସନ୍ କରିସାରିଲା ପରେ ପାଖରେ ଥିବା ଗୋଟେ ଘଣ୍ଟି ଆଇକନ୍, ଗୋଟେ ବେଲ୍ ଆଇକନ୍କୁ ଦବେଇକି ସବୁତକ କ୍ଲାସ୍ ତମ ଡିଭାଇସ୍ରେ ପ୍ରଥମେ ତମେ ହାସଲ କର। Alright, subscribe first. Let's start, shall we? ଏଇଟା ଗୋଟେ ସେଟ୍ ଅଛି ତମମାନଙ୍କ ପାଇଁ। ଦେଖ, FA3 ପାଇଁ ଗୋଟେ ସେଟ୍। ଗୋଟିଏ ରାଜ୍ୟ, କେଉଁ ରାଜ୍ୟ ଭାରତରେ ଦୁଇଟି ବର୍ଷା ଋତୁ ପାଇଥାଏ? ଆମର ତ ଗୋଟେ ବର୍ଷା ଋତୁ, ଦୁଇଟା ବର୍ଷା ଋତୁ କେମିତି ଆସିଲା? Okay, we'll discuss very very ଏଇଟା ବ୍ରିଫଲି ଖାଲି କହିଦେଉଛି, କିନ୍ତୁ ଭେରି ଇଲାବୋରେଟଲି ଆମେ ଗୋଟେ ଜିଓଗ୍ରାଫି କରିବା। ବଢ଼ିଆ କ୍ଲାସ୍ ଜିଓଗ୍ରାଫିରେ ଜଳବାୟୁ ମୁଁ ତୁମମାନଙ୍କୁ କହିବି, ବହୁତ ଶୀଘ୍ର ଆସୁଛି। ତାର ପାଟର୍ନ କ'ଣ ହେବ, ତୁମମାନଙ୍କୁ କେମିତି ପଢ଼ା ହେବ, ଦିନକୁ କେତେଟା କ୍ଲାସ୍ ଦିଆଯିବ, ବହୁତ ଶୀଘ୍ର ଏଇ ସୋମବାରଠୁ ନୂଆ ବର୍ଷରେ ନୂଆ ପହିଲି ପ୍ଲାନ୍ ତୁମମାନଙ୍କୁ ଦିଆଯିବ। ଅଲରାଇଟ୍, 1 ନମ୍ବର, କେଉଁ ରାଜ୍ୟ ଭାରତରେ ଦୁଇଟି ବର୍ଷା ଋତୁ ପାଇଥାଏ? ଏହାର ଉତ୍ତର ହେବ ତାମିଲନାଡ଼ୁ ପିଲାମାନେ। ଓକେ, ତାମିଲନାଡ଼ୁ, ଯେଉଁଟା ଅନସେଟ୍ ଅଫ୍ ମନସୁନ୍ ଏବଂ ରିଟ୍ରିଟ୍ ଅଫ୍ ମନସୁନ୍ ବି ଦୁଇଟା ଜାଗାରେ ପାଇଥାଏ। ସେ ଫଳରେ ଶୀତ ଦିନରେ ସେଠି ବାତ୍ୟା ହୁଏ, ବନ୍ୟା ହୁଏ। କେଉଁଠି? ତାମିଲନାଡ଼ୁ। ଅଲରାଇଟ୍, ସୁନାମି ବି ସେଇ ସମୟରେ ପ୍ରାୟ ଆସିଥାଏ, ଲାନିନା ଏବଂ ଏଲିନୋ ଇଫେକ୍ଟ ଯୋଗୁଁ, ଏନ୍ସୋ ଇଫେକ୍ଟ ଯୋଗୁଁ। ଯାହା ବି ତମ ବହିରେ ଅଛି, ଆମେ ତାଙ୍କୁ ଭଲ ଭାବରେ ବୁଝେଇବୁ। ତାମିଲନାଡ଼ୁ ପିଲାମାନେ। 2 ନମ୍ବର, କୌଣସି ସ୍ଥାନର ନିର୍ଦ୍ଦିଷ୍ଟ ସମୟର ବାୟୁମଣ୍ଡଳର ଅବସ୍ଥାକୁ କ'ଣ କୁହାଯାଏ?
କୌଣସି ସ୍ଥାନର ନିର୍ଦ୍ଦିଷ୍ଟ ସମୟର ବାୟୁମଣ୍ଡଳ ଅବସ୍ଥାକୁ କୁହାଯାଏ ପାଗ। ପିଲାମାନେ, ଶୁଖିଲା ପାଗ, କୁହୁଡ଼ି ପାଗ ସବୁ ଇନକ୍ଲୁଡେଡ୍ ଇନ୍ ପାଗ। 3 ନମ୍ବର, ନିମ୍ନୋକ୍ତ କେଉଁ ସ୍ଥାନରେ ବର୍ଷରେ ଦୁଇଟି ବର୍ଷା ଋତୁ ଅନୁଭବ ହୋଇଥାଏ? ଓକେ, ଯେମିତି ଦେଖିଲ ତାମିଲନାଡୁ ଉପକୂଳ, ସେମିତି ୟାର ଉତ୍ତର ହେବ ତାମିଲନାଡୁ ଉପକୂଳ। କୋଙ୍କଣ, ମାଲାବାର, ଆନ୍ଧ୍ର ହେବନି। ମେ ବି ମାଲାବାର ବି କିଛି ଅଂଶରେ ପାଏ, but again rain shadow zone, mountain barrier ପାଇଁ ସେ ମାଲାବାର ଉପକୂଳରେ ହୁଏ ନାହିଁ, ଠିକ୍ ତାର ଅପୋଜିଟ୍ ପାର୍ଟରେ ହୁଏ ତାମିଲନାଡୁ ଉପକୂଳ। ଭଲ ଭାବରେ କହିବି, ଆନିମେସନ୍ ସହିତ ଦେଖେଇବି ଏବଂ ଭଲ ଭାବରେ ବୁଝେଇବି। ଓକେ, ତାପରେ 4 ନମ୍ବର, ନିମ୍ନୋକ୍ତ କେଉଁ ସ୍ଥାନରେ ବୃଷ୍ଟିପାତ ଅନ୍ୟ ତିନୋଟି ସ୍ଥାନଠାରୁ ଅପେକ୍ଷାକୃତ କମ୍ ହୋଇଥାଏ? ନିମ୍ନୋକ୍ତ କେଉଁ ସ୍ଥାନରେ ବୃଷ୍ଟିପାତ ଅନ୍ୟ ତିନୋଟି ସ୍ଥାନଠାରୁ ଅପେକ୍ଷାକୃତ କମ୍ ହୋଇଥାଏ? ୟାର ଉତ୍ତର ପିଲାମାନେ ଦିଲ୍ଲୀ। ଦିଲ୍ଲୀ କଣ୍ଟିନେଣ୍ଟାଲ ପ୍ଲେସ୍ କାହିଁକି ସେଠାରୁ ହୁଏ ବା ଯେମିତି ରେନ୍ ସାଡୋ ଜୋନ୍ ଅଛି ଆରାବଳି ମାଉଣ୍ଟେନ୍ସ ଯୋଗୁଁ, ଦ ରେଲିକ୍ଟ ମାଉଣ୍ଟେନ୍ ଯୋଗୁଁ, ସେଇଥିପାଇଁ ବୃଷ୍ଟିପାତ କମ୍ ହୁଏ। କୋଲକାତା, ପାଟନା, ଆହ୍ଲାବାଦ ସେଠି ଅଧିକ କାହିଁକି ହୁଏ, ଆଲ୍ ଡେଫିନେଟଲି ଇଲାବୋରେଟିଭ୍। ବିଶେଷ କରି ବର୍ତ୍ତମାନ ଜାଣ ଦିଲ୍ଲୀ ଗୋଟେ କଣ୍ଟିନେଣ୍ଟାଲ ଜୋନ୍, ପାଖରେ ସମୁଦ୍ର ନଥିବା ଏବଂ ପାଖରେ କୌଣସି ବର୍ଷା ପ୍ରବଣ ମାଉଣ୍ଟେନ୍ ଏରିଆରେ ନଥିବା ଏବଂ ରେନ୍ ସାଡୋ ଏରିଆରେ ଦିଲ୍ଲୀ ଥିବାରୁ ଦିଲ୍ଲୀରେ ଅପେକ୍ଷାକୃତ କମ୍ ବର୍ଷା ହୋଇଥାଏ ଏବଂ ଯେବେ ହୁଏ ମୂଷଳଧାରାରେ ହୁଏ। 5 ନମ୍ବର, କେଉଁଟି ପୃଥିବୀର ଏକ ପ୍ରାକୃତିକ ବିପର୍ଯ୍ୟୟ ପ୍ରବଣ ଦେଶ? ଚୀନ। ସୁନାମି, ଆର୍ଥକ୍ୱେକ୍ସ ବହୁତ ବାର ହୁଏ। ଓକେ, 6, କେଉଁ ସ୍ଥାନରେ ଓଡ଼ିଶାର ସଂରକ୍ଷିତ ଜୈବମଣ୍ଡଳ ରହିଛି? Biosphere reserve. Biosphere reserve ଶିମିଳିପାଳରେ। ଭାରତରେ କେତେଟା ଅଛି ବାୟୋସ୍ଫିୟର ରିଜର୍ଭ? 18ଟା। ସମସ୍ତଙ୍କ ନାଁ କହିବି ଏବଂ ବଢ଼ିଆ ଭିଡ଼ିଓ ତୁମମାନଙ୍କୁ ଦେଖେଇବି। ଓକେ, 2-3 ଦିନ ଭିତରେ ଆମେ ଗୋଟେ ଭଲ ମୋଡ଼କୁ ଯାଉଛନ୍ତି, don't worry. 7 number, କେଉଁ ଅରଣ୍ୟ ହିମାଳୟର 1000ରୁ 2000 ମିଟର ଉଚ୍ଚତା ମଧ୍ୟରେ ଦେଖାଯାଏ? ନାତିଶୀତୋଷ୍ଣ ସରଳବର୍ଗୀୟ ଅରଣ୍ୟ, ଆଲପୀୟ ଅରଣ୍ୟ, ଆର୍ଦ୍ର ନାତିଶୀତୋଷ୍ଣ ତୃଣଭୂମି ଯୁକ୍ତ ଅରଣ୍ୟ, ଆଲପୀୟ ତୃଣଭୂମି। ତ 7 ନମ୍ବରର ଉତ୍ତର ହେବ ସି, ଆର୍ଦ୍ର ନାତିଶୀତୋଷ୍ଣ ତୃଣଭୂମି ଯୁକ୍ତ ଅରଣ୍ୟ। 2004 ମସିହାରେ ଘଟିଥିବା ସୁନାମି ଦ୍ୱାରା ଭାରତର କେଉଁ ଉପକୂଳରେ ଅଶେଷ କ୍ଷତି ଘଟାଇଥିଲା? ଏହାର ଉତ୍ତର ହେବ ପିଲାମାନେ ଚେନ୍ନାଇ, ତାମିଲନାଡୁ। ମୁଁ କହିଥିଲି ଏବେ ତାମିଲନାଡୁରେ ସୁନାମି ଆସେ, ENSO effect, retreating of monsoon, ଏହାର ଗୋଟେ ମିଲାଜୁଲା ପ୍ରଭାବ ଅଛି ଯେଉଁଟା ତାମିଲନାଡୁରେ ବିଶେଷ କରି ଶୀତ ଋତୁରେ ପଡ଼େ, ଅକ୍ଟୋବର ପରେ। So I definitely elaborate that. 9 number, ଗ୍ରାମ ଓ ସହରମାନଙ୍କରେ ବ୍ୟବହାର ଅନୁପଯୋଗୀ ଜମିରେ ବୃକ୍ଷରୋପଣ କାର୍ଯ୍ୟକ୍ରମକୁ କ'ଣ କୁହାଯାଏ? ପିଲାମାନେ, ସାମାଜିକ ବନୀକରଣ। ଓକେ, କମ୍ୟୁନିଟି ଆଫରେଷ୍ଟେସନ୍। ବୁଝେଇବି ତମମାନଙ୍କୁ ସାମାଜିକ ବନୀକରଣ କ'ଣ, ସେଟା କେମିତି ଡିଫରେନ୍ସିଏଟ୍ କରୁଛି ନ୍ୟାସନାଲ୍ ପାର୍କଠୁ କିମ୍ବା ୱାଇଲ୍ଡ ଲାଇଫ୍ ସାଙ୍ଚୁଆରୀଠୁ। ଓକେ, ତ ସାମାଜିକ ବନୀକରଣ ଆମେ ପଢ଼ିବା, ସୋସିଆଲ ଫରେଷ୍ଟେସନ୍ ବା କମ୍ୟୁନିଟି ଆଫରେଷ୍ଟେସନ୍। 10 ନମ୍ବର, ବାର୍ଷିକ 200 ସେଣ୍ଟିମିଟର ଅଧିକ ବୃଷ୍ଟି ପାଉଥିବା ଅଞ୍ଚଳର ଅରଣ୍ୟ କେଉଁ ପ୍ରକାରର? ଡେଫିନେଟଲି କ୍ରାନ୍ତୀୟ ଚିରହରିତ ଅରଣ୍ୟ। Alright, D, tropical evergreen forest. 11 number, କିଏ ଶୀତଳ ଯୁଦ୍ଧକୁ ଜନପ୍ରିୟ କରାଇଥିଲେ? ପିଲାମାନେ, ଇତିହାସ ଆସିଲା, ୱାଲ୍ଟର ଲିପମ୍ୟାନ୍। ୱାଲ୍ଟର ଲିପମ୍ୟାନ୍, ସିଧାସଳଖ ଉତ୍ତର ବହିରେ ଅଛି। 12, ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ କେଉଁ ଦୁଇଟି ରାଷ୍ଟ୍ର ମଧ୍ୟରେ କୂଟନୈତିକ ଯୁଦ୍ଧ ଆରମ୍ଭ ହୋଇଥିଲା? ଯୁକ୍ତରାଷ୍ଟ୍ର ଆମେରିକା, ସୋଭିଏତ ରୁଷ। ଷ୍ଟିଲ୍ ଚାଲିଛି, ଯେଉଁଟା ତାର ସେକେଣ୍ଡ ଥାର୍ଡ ଫେଜ୍ କ୍ରସ୍ କରିକି ଆସିଲାଣି କୋଲ୍ଡ ୱାର୍। 13 ନମ୍ବର, ନିମ୍ନଲିଖିତ କେଉଁ ଦେଶଟି କେନ୍ଦ୍ରୀୟ ଚୁକ୍ତି ସଂଗଠନର ସଦସ୍ୟ ନୁହେଁ? ମିତ୍ର ଶକ୍ତି, କେନ୍ଦ୍ରୀୟ ଚୁକ୍ତି। ତେଣୁ 13 ନମ୍ବର ଉତ୍ତର ହେବ ଇରାକ। ସେଣ୍ଟ୍ରାଲ ପାୱାରର ଇରାକ ଗୋଟେ ପାର୍ଟ ନଥିଲା, ଇରାନ, ବ୍ରିଟେନ, ପାକିସ୍ତାନ ଥିଲେ। 14 ନମ୍ବର, ଆଫ୍ରୋ ଏସୀୟ ଗୋଷ୍ଠୀ ନିରପେକ୍ଷ ରାଷ୍ଟ୍ରମାନଙ୍କର ଏକ ସମ୍ମିଳନୀ, okay, Afro Asian Non Alignment Countries ଏକ ସମ୍ମିଳନୀ 1955 ମସିହାରେ କେଉଁଠାରେ ହୋଇଥିଲା? ଚୀନ ଦେଶରେ ହୋଇଥିଲା, ବାନ୍ଦୁଙ୍ଗଠାରେ। ସି। 15 ନମ୍ବର, ନିମ୍ନୋକ୍ତ କେଉଁ କ୍ଷେତ୍ରରେ ରାଜ୍ୟଗୋଷ୍ଠୀ ଅନ୍ତର୍ଭୁକ୍ତ ସ୍ୱାଧୀନ ରାଜ୍ୟଗୁଡ଼ିକ କେନ୍ଦ୍ରୀୟ ରୁଷ ସରକାର ଉପରେ ନିର୍ଭରଶୀଳ ରହିଥିଲେ? ତ 15 ନମ୍ବର ଉତ୍ତର ହେବ ପ୍ରତିରକ୍ଷା ବ୍ୟବସ୍ଥା। ଡେଫିନେଟଲି ମୁଁ ତୁମକୁ ଏହାର ଏଇଟା ଜିଓ ପଲିଟିକାଲ ଇସ୍ୟୁ, ଯେଉଁ security issue, geo political issue, geographical aspect, ତାକୁ ମୁଁ ଭଲ ଭାବରେ କହିବି ଇତିହାସରେ ଯେ କାହିଁକି ସେମାନେ ସିକ୍ୟୁରିଟି ପାଇଁ, ଡିଫେନ୍ସ ପାଇଁ ଥିଲେ ରଷିଆ ଉପରେ ନିର୍ଭରଶୀଳ। କୋଲ୍ଡ ୱାର୍ ରାଜ୍ୟଗୋଷ୍ଠୀ, ଦ କନଫେଡେରେସନ୍ ଅଫ୍ ରାଇନ୍, ଏସବୁ ଡିଫରେଣ୍ଟ ଆସ୍ପେକ୍ଟ ଅଛି, କହିବି ତୁମମାନଙ୍କୁ। 16 ନମ୍ବର, ନିମ୍ନୋକ୍ତ ମଧ୍ୟରୁ ଏବଂ ଏଗୁଡ଼ା ସବୁ ବହିରେ ହିଁ ଅଛି। 16 ନମ୍ବର, ନିମ୍ନୋକ୍ତ ମଧ୍ୟରୁ ଯୁକ୍ତରାଷ୍ଟ୍ର ଆମେରିକା କେଉଁ ଆଦର୍ଶରେ ବିଶ୍ୱାସ କରୁଥିଲା? ସାମ୍ୟବାଦ, ସାମ୍ରାଜ୍ୟବାଦ, ନାଜିବାଦ, ପୁଞ୍ଜିବାଦ। ପୁଞ୍ଜିବାଦ ବା କ୍ୟାପିଟାଲିଜମ। 17 ନମ୍ବର, ଉଚ୍ଚଶିକ୍ଷାର ପ୍ରସାର ନିମନ୍ତେ ଭାରତର କେଉଁଠାରେ ବିଶ୍ୱବିଦ୍ୟାଳୟ ସ୍ଥାପନ କରାଯାଇଥିଲା? ତେଣୁ 17 ନମ୍ବର ଉତ୍ତର ହେବ କଲିକତା, ଫାର୍ଷ୍ଟ ୟୁନିଭର୍ସିଟି। 18, ଭାରତରେ ଏକ ଜାତୀୟ ସଂଗଠନର ଆବଶ୍ୟକତା ଅଛି ବୋଲି ଆଲାନ୍ ଆକ୍ଟାଭିଆନ୍ ହ୍ୟୁମ୍ କାହାକୁ ଅବଗତ କରାଇଥିଲେ? Lord Dufferin, the then Governor General Lord Dufferin. 1881ରେ ତାଙ୍କୁ ସେ ଜଣାଇଥିଲେ, ଯାହାର 2-3 ବର୍ଷ ପରେ 1885ରେ ହେଲା ଇଣ୍ଡିଆନ୍ ନ୍ୟାସନାଲ କଂଗ୍ରେସ। 19, 1877 ମସିହା ସୁଦ୍ଧା ଇଂରାଜୀ ଓ ଦେଶୀୟ ଭାଷାରେ କେତେ ଗୋଟି ସମ୍ବାଦପତ୍ର ପ୍ରକାଶ ପାଇ ଜନମତକୁ ପ୍ରତିଫଳିତ କରୁଥିଲେ? 19ର ଉତ୍ତର ହେବ 62 ଗୋଟି। ଶେଷ କ୍ୱେଶ୍ଚିନ୍ 20 ନମ୍ବର ପିଲାମାନେ, ଯାତାୟାତ ଓ ଯୋଗାଯୋଗର ସୁବିଧା ଯୋଗୁଁ କେଉଁ ବ୍ୟବସ୍ଥା ବୃଦ୍ଧି ପାଇଥିଲା? ଜନସମ୍ପର୍କ, ଡେଫିନେଟଲି କମ୍ୟୁନିକେସନ୍। ଓକେ, ଏ 20ଟି କ୍ୱେଶ୍ଚିନ୍ ତୁମମାନଙ୍କର ପଡ଼ିବ FA3ରେ, 20 ନମ୍ବର ସମ୍ବଳିତ, ଯାହାକୁ ତୁମେ ଏଇଭଳିଆ ପାଟର୍ନ, ପ୍ରଥମେ ତୁମକୁ ଆଜି ପାଟର୍ନଟା ଦେଖିବାକୁ ଚାହୁଁଥିଲି, କେଉଁ ଟାଇପ୍ର କ୍ୱେଶ୍ଚିନ୍ ଆସିବ ଦେଖିବାକୁ ଚାହୁଁଥିଲି ଏବଂ କେଉଁ ସବଜେକ୍ଟରୁ ବିଶେଷ କରି ଆସିବ ବୋଲି ଚାହୁଁଥିଲି। I Hope ତୁମମାନେ ସବୁ ଜାଣିଛ ପାଟର୍ନ କ'ଣ ଏବଂ କେଉଁ କେଉଁ ଆସିବ, ସିଲାବସ୍ ବ୍ରେକଡାଉନ୍ ସିଲାବସ୍ କ'ଣ, ଯାହା ଆମ ଆଗରୁ ଦୁଇ ତିନୋଟି ଭିଡ଼ିଓରେ ଅଲରେଡ଼ି ଆଲୋଚନା କରିଛନ୍ତି। ଅଲରାଇଟ୍, ତ ଏ 20ଟା କ୍ୱେଶ୍ଚିନ୍ ସବଜେକ୍ଟିଭ୍ ବି ଅଛି। ଆଇଲ୍ ଟେଲ୍ you କେମିତି ସବଜେକ୍ଟିଭ୍ କରିବାକୁ ହେବ। ଠିକ୍ ଅଛି, ତ ଆଜି ଏ କ୍ଲାସ୍ ପାଇଁ ଜଷ୍ଟ ଗୋଟେ ୱାର୍ମ ଅପ୍ କ୍ଲାସ୍ ପରମ ସାର୍ଙ୍କ ଦ୍ୱାରା ବା ମୋ ଦ୍ୱାରା। ଓକେ, ତ ପିଲାମାନେ ଅଲରେଡ଼ି ଷ୍ଟାର୍ଟ କରିଦିଅ କ୍ୱେଶ୍ଚିନ୍ ଆନ୍ସର୍ ଡିସ୍କସନ୍, ପଢ଼ିବାର ଥିଓରି ଆରମ୍ଭ କରିଦିଅ। ଯେଉଁମାନେ ଆଭିତି ଲର୍ଣ୍ଣିଂ ଆପ୍ ବ୍ୟବହାର କରୁଛ, ଆପ୍ରେ ସବୁ ଭିଡ଼ିଓ ଆନିମେସନ୍ ୱାଇଜ୍ ଅଛି, ଭଲ ଭାବରେ ଦେଖ। ଦେନ୍ ମୁଁ ଆସିବି, ତୁମକୁ ପୁରା ଏମିତିକା ସର୍ଟକଟ୍ ଆଉ କ୍ଲିୟର କଟ୍ରେ ବୁଝେଇଦେବି, ତୁମକୁ ଘୋଷିବାକୁ ଦରକାର ପଡ଼ିବନି ଏବଂ ପରୀକ୍ଷାରେ କୌଣସି କ୍ୱେଶ୍ଚିନ୍ ନ ଆସୁଥିଲେ ବି ତୁମେ ଚିନ୍ତା କରି କରି ସେ କ୍ୱେଶ୍ଚିନ୍କୁ ଯାଇପାରିବ। ଅଲ୍ ରାଇଟ୍, thank you. ଆଜି ଏ କ୍ଲାସ୍ ବହୁତ ଭଲ ଲାଗିଲା। ଏମିତିକା କ୍ଲାସ୍ ଆମେ କେତେ କରିବା, କ'ଣ ପାଇଁ କରିବା ଏବଂ କେଉଁ ଉପାୟରେ କରିବା, ତୁମମାନଙ୍କୁ ଜଣାଇ ଦିଆଯିବ ଏଇ ଶନିବାର ସନ୍ଧ୍ୟା 6ଟା ସମୟରେ। All right, thank you. Till then, take care and do not forget to subscribe to Aveti Learning YouTube channel. Thank you. Take care. Good night.